ଏକତ୍ରିତ କରି
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ନାମ ଜପ କରୁଛନ୍ତି।
ଜୀବନ ଚେତନାକୁ ଉପସ୍ଥିତ କରିବା ପାଇଁ, ଜୀବନକୁ ଚିହ୍ନିବା ପାଇଁ, ମଣିଷ ନିଜେ ନିଜକୁ ଯେମିତି ଚିହ୍ନିବ, ସେଇଥିରେ ନିଜକୁ ସାମିଲ କରିବା ପାଇଁ ଏହି ଚିନ୍ତାଧାରା ଭଗବାନ କୃଷ୍ଣଙ୍କର ଚିନ୍ତା। ଭଗବାନ କୃଷ୍ଣ ସମ୍ପର୍କରେ ଚିନ୍ତା କରିବା ମହର୍ଷି ବ୍ୟାସ ଯେ ସମ୍ପୂର୍ଣ୍ଣ ବେଦକୁ କହିଥିଲେ। ଏବଂ ସବୁଠୁ ଆନନ୍ଦର କଥା ହେଉଛି, ସେ ନିଜେ ଯାଦବ ପୁତ୍ର, ତଥାପି ତାଙ୍କୁ ମା ବ୍ରାହ୍ମଣ ପଟ୍ଟନାୟକ ସମସ୍ତେ ପୂଜା କରୁଛନ୍ତି। ତାପରେ ଭଗବାନ ରାମଚନ୍ଦ୍ର କ୍ଷତ୍ରିୟ ବଂଶରେ ଜନ୍ମ ହେଇଥିବା ଜଣେ ବୀର ଆଦର୍ଶ ନାୟକ,
ଆସନ୍ତୁ ଆଜି ଦେଖିବା ଭଜନ କୀର୍ତ୍ତନ ନାମଯଜ୍ଞ।
ତାଙ୍କୁ ମଧ୍ୟ ଆମେ ସମସ୍ତେ ମିଳିମିଶି ପୂଜା କରିବା। ତାଙ୍କର ଅପୂର୍ବ ନାମ ହେଉଛି ଜଗନ୍ନାଥ। ଭଗବାନ ରାମ ହେଉଛି ରାମଙ୍କ ଅବତାର, ଜଗନ୍ନାଥ ହେଉଛି କୃଷ୍ଣଙ୍କ ଅବତାର, ମା ଭଉଣୀ ଶକ୍ତି ପୁରୁଷ ଭାବରେ
ସୁନ୍ଦର ଭାବରେ ସେମାନେ ନାମ ଜପ କରୁଛନ୍ତି। ଦେଖନ୍ତୁ, ଏ ନାମ ଜପ କରି କେତେ ଆନନ୍ଦ ଲାଭ କରୁଛନ୍ତି।
କୁହନ୍ତୁ ଯେ କୌଣସି ନାରୀ ବିଦ୍ୟାକୁ ନାରୀ ନାରୀ ସମସ୍ତେ ପୂଜା କରା ନ ଯାଉଛି, ତାହେଲେ ସେ ସମାଜ କେବେ ବି ଉନ୍ନତି କରିପାରିବ ନାହିଁ।
ସେମାନେ ବି ଆନନ୍ଦ କରିବା ସହିତ ଅନ୍ୟମାନେ ଆନନ୍ଦ ଲାଭ କରୁଛନ୍ତି। ଛୋଟ ଛୋଟ ଝିଅମାନେ ମଧ୍ୟ ନୃତ୍ୟ କରୁଛନ୍ତି। ହରେ ରାମ ହରେ ରାମ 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 ହରେ ହରେରେ ସେମାନେ ତାଳ ଦେଇକିରି ନାଚୁଛନ୍ତି।